ସଡ଼କ ସୁରକ୍ଷା ଦେଇ ଖାରବେଳ ଭବନରେ ପରିବହନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଖାରବେଳ ଭବନରେ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ସାମିଲ ନେଇ ନିଷ୍ପତ୍ତି ହୋଇପାରେ। ବୈଠକରେ ପରିବହନ କମିଶନ ସଞ୍ଜୀବ ପଣ୍ଡାଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ରହୁଛି ଯେ ସଡ଼କ ସୁରକ୍ଷା ଦେଇ ଯୋଉ ଖାରବେଳ ଭବନରେ ପରିବହନ ସଚିବଙ୍କ ଯୋଉ ବୈଠକ ବସିଛି ବା ତାଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଛି, ତା ଦେହରେ ଯାହା କୁହାଯାଉଛି ଯେ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ସାମିଲ ହୋଇପାରେ, ଏ ନେଇ ହୁଏତ କିଛି ନିଷ୍ପତ୍ତି ନିଆଯାଇପାରେ। ତେଣୁ କଣ କଣ ଏଜେଣ୍ଡା ରହୁଛି ବା କୋଉ କୋଉ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା ଚାଲିଛି ବୈଠକରେ?
ନା, ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ପରିବହନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଯେଉଁ ସଡ଼କ ସୁରକ୍ଷା ସମ୍ପର୍କିତ ଯେଉଁ ବୈଠକ ଚାଲିଛି, ଏଠି ଏଜେଣ୍ଡା କଥା ଯଦି ଆସିବା, ତାହେଲେ ଏଜେଣ୍ଡାରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ପ୍ରଥମ କଥା ହେଉଛି ଯେଉଁ 10th class ସେ କରିକୁଲମରେ କରିବା ପାଇଁ ଆଜି ବୈଠକରେ ଚର୍ଚ୍ଚା ଆଲୋଚନା ହେବ। ତାପରେ କ'ଣ ନିଷ୍କର୍ଷ ବାହାରୁଛି ସେ ବାବଦରେ ଜଣାପଡ଼ିବ କିଛି ସମୟ ଭିତରେ। ସେଇଭଳି ଯେଉଁ ସ୍କୁଲ ପିଲାମାନେ ଯେଉଁମାନେ ଆସୁଛନ୍ତି, ସ୍କୁଲ ଆସୁଛନ୍ତି, ସେମାନେ କେମିତି ଯେଉଁ ଗାଡ଼ି ଚଳାଇବେ ନାହିଁ, କାରଣ ଯେହେତୁ ତାଙ୍କର ଏଜ୍ ପରମିଟ୍ କରୁନି DL ପାଇଁ, ତ ସେମାନେ କିଭଳି ଗାଡ଼ି ଚଳାଇବେ ନାହିଁ ସେଥି ମଧ୍ୟ ସେନ୍ସିଟାଇଜେସନ୍ କେମିତି କରାଯିବ, ସେଥିପାଇଁ ମଧ୍ୟ ଆଜି ବୈଠକରେ ଏଜେଣ୍ଡା ରହିଛି। ଯଦି ଦେଖିବା ବୈଠକ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବୈଠକରେ ପରିବହନ ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ସଚିବ କଥା କୁହନ୍ତୁ, ପରିବହନ କମିଶନର କଥା କୁହନ୍ତୁ, ଆକୁ ବାଦ ଦେଲେ ଅଲଗା ଯେଉଁ ବିଭାଗ ଗୁଡ଼ିକ ରହିଛି, ଯେମିତି ମାସ୍ ଏଜୁକେସନ୍ କଥା କୁହନ୍ତୁ, ହୋମ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ତା ସହିତ NHI, ଜାତୀୟ ରାଜପଥ କର୍ତ୍ତୃପକ୍ଷ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେମିତି ଆପଣଙ୍କୁ କହୁଥିଲି, ଯେଉଁ ରହିଛି 10th class କରିକୁଲମରେ ସଡ଼କ ସୁରକ୍ଷାକୁ ସାମିଲ କରିବା ପାଇଁ ଆଜି ଏଜେଣ୍ଡା ରହିଛି, ତା ଉପରେ ମଧ୍ୟ ଆଲୋଚନା ହେଉଛି। ସେଇଭଳି ଆପଣ ଯଦି ଦେଖିବେ ଅଲଗା ରାଜ୍ୟ ଗୁଡ଼ିକରେ ଆପଣ ଦେଖନ୍ତୁ, ଯେଉଁ ଜାତୀୟ ରାଜପଥ ରହିଛି ସେଠି ପାଟ୍ରୋଲିଂ କରାଯାଉଛି। ଦିନ କଥା କୁହନ୍ତୁ, ରାତି କଥା କୁହନ୍ତୁ, ସେଠି ପାଟ୍ରୋଲିଂ କରାଯାଉଛି। ସ୍ପିଡ଼ଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ରହିଛି ତାକୁ ତନାଘନା କରାଯାଉଛି। ତ ଆଜି ମଧ୍ୟ ଏଜେଣ୍ଡାରେ ଆଜି ଯେଉଁ ସଡ଼କ ସୁରକ୍ଷା ଏଠି ବୈଠକ ବସିଛି, ଏ ବୈଠକରେ ମଧ୍ୟ ଅନ୍ୟତମ ଏଜେଣ୍ଡା ରହିଛି ଯେଉଁ ଜାତୀୟ ରାଜପଥରେ କିଭଳି ଭାବରେ ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ। କାରଣ ଏଠି ଯଦି ଦେଖିବା, ଓଡ଼ିଶାର ଯେଉଁ ଜାତୀୟ ରାଜପଥ ରହିଛି ସେଠି ବି ଅନେକ ସମୟରେ ଦୁର୍ଘଟଣା ହେଉଛି। କାରଣ ଏଠି ସଡ଼କ ସୁରକ୍ଷା ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କିନ୍ତୁ ଆପଣ ଯଦି ଦେଖିବେ ଦୁର୍ଘଟଣାର ହାର କମିବାର ନାଁ ଧରୁନାହିଁ। ଗତକାଲି ରାତିରେ ଯେଉଁ ବିଳମ୍ବିତ ରାତିରେ ଯେଉଁ ଦୁର୍ଘଟଣା ଘଟିଛି, ବସ୍ ଦୁର୍ଘଟଣା ଘଟିଛି, ସେଠି ମଧ୍ୟ ଅନେକ ଲୋକଙ୍କର ମୃତ୍ୟୁ ହେଇଛି। ତ ସେଭଳି ଆପଣ ଯଦି ଦେଖିବେ ଯେଉଁ ରହିଛି ଜର୍ନାଲ ରହିଛି, ଫରେନ୍ ଜର୍ନାଲ ଲାନ୍ସର, ତା ରିପୋର୍ଟ ଅନୁସାରେ ଯଦି ଦେଖିବେ, ଓଡ଼ିଶା ଯେଉଁ ଭାରତବର୍ଷରେ ଯେଉଁ ରାଜ୍ୟ ଗୁଡ଼ିକ ରହିଛି ପଞ୍ଚମ ସ୍ଥାନ ରହିଛି ଦୁର୍ଘଟଣା ହାରରେ ଯଦି ଦେଖିବା ପଞ୍ଚମ ସ୍ଥାନରେ ଓଡ଼ିଶା ରହିଛି। ତ ସେ ଦୃଷ୍ଟିରୁ ଅନେକ ଥର ବୈଠକ ବସୁଛି, ସୁପ୍ରିମକୋର୍ଟଙ୍କ ଯେଉଁ ରହିଛି ଡାଇରେକ୍ସନ ରହିଛି, ସଡ଼କ ସୁରକ୍ଷା କମିଟି ଗଠନ କରାଯାଇଛି, ତା ଉପରେ ବୈଠକ ବସୁଛି, କିନ୍ତୁ ବୈଠକରେ ଅନେକ ନିଷ୍ପତ୍ତି ନିଆଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା ଦୁର୍ଘଟଣାକୁ ଯେଉଁଭଳି କମେଇବା କଥା, କାରଣ ଯେଉଁ ରହିଛି ବର୍ତ୍ତମାନ ଦୁର୍ଘଟଣା ହାର ଓଡ଼ିଶାରେ 20%ରୁ ଅଧିକ ରହିଛି, ତାକୁ କିଭଳି ମାନେ 20% ତଳକୁ ଅଣାଯିବ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପରିବହନ ବିଭାଗ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି। କିନ୍ତୁ ଆଜି ମୁଖ୍ୟତଃ ଯେଉଁ ବୈଠକ ଚାଲିଛି ଏଠି ଏଜେଣ୍ଡା ଦୁଇଟି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା କୁହାଯାଇପାରିବ। ପ୍ରଥମ କଥା ହେଉଛି ଯେଉଁ 10th class ରହିଛି ସେଥିରେ ଯେଉଁ କରିକୁଲମରେ ସଡ଼କ ସୁରକ୍ଷାକୁ ସାମିଲ କରିବା ପାଇଁ।
ନିଶ୍ଚୟ ପ୍ରୀତିକାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ପୂର୍ବରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି କିଭଳି ଭାବରେ ଦୁର୍ଘଟଣାକୁ ରୋକାଯାଇପାରିବ ଏବଂ ସଡ଼କ ସୁରକ୍ଷା ଉପରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ବୈଠକ ଚାଲିଛି ହୁଏତ ଦଶମ ଶ୍ରେଣୀରେ ସଡ଼କ ସୁରକ୍ଷାକୁ ନେଇ ଯେଉଁ ବିଷୟ ସାମିଲ ହେବାର ହୁଏତ ନିଷ୍ପତ୍ତି ନିଆଯାଇପାରେ, ଏଭଳି କଥା କୁହାଯାଉଛି। ନିହାତି ଭାବରେ ବୈଠକ ପରେ ହିଁ କ'ଣ ନିଷ୍କର୍ଷ ବାହାରୁଛି ତାହା ତ ଜଣାପଡ଼ିବ। ବର୍ତ୍ତମାନର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ିଥିଲେ।